ରାତିରେ ଆମର ପ୍ଲାଣ୍ଟ ସାଇଟ୍ ଥାନାର ସବ୍ ଇନ୍ସପେକ୍ଟର ଟିଗାବାବୁ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ପାଇପ୍ ବୋଲି ଗୋଟେ ଜାଗା ଅଛି, ସେଇଠି କିଛି ଅସାମାଜିକ ଯୁବକ ଏକତ୍ରିତ ହେଇକିରି ଡକାୟତି କରିବା ଉଦ୍ଦେଶ୍ୟରେ ସେମାନେ ଜମା ହେଇଛନ୍ତି ବୋଲି ଖବର ମିଳିଲା। ତାପରେ ଆମର ଥାନା ଷ୍ଟାଫ୍ ସାଙ୍ଗେ ସାଙ୍ଗେ ସେଇ ରେଡ୍ କଲେ। ରେଡ୍ କରିକି ସେମାନେ ଯେଉଁ ଏକତ୍ରିତ ହେଇଥିଲେ ତାଙ୍କୁ ଚାରି ଜଣଙ୍କୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ। ଆଉ 2 ଜଣ ସେଇଠୁ ଖସି ପଳେଇଥିଲେ। ଆଉ ସେଇ ଚାରି ଜଣଙ୍କଠୁ ଆମେ ଜବତ କରିଛୁ 4ଟି ଦେଶୀ ପିସ୍ତଲ ଜବତ କରିଛୁ ଆମେ, 2ଟି ଦେଶୀ ବୋମା, 2ଟି ଖଣ୍ଡା, 32 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମାରୁତି ୱାଗନର କାର୍ ଏଇଟା ଜବତ କରିଛୁ। ଆଉ ସେଇ ଲୋକମାନେ ଯାହାକୁ ଧରାହେଇଛି ସେମାନେ ହେଲେ MD Parvez, Pramod Srivastava, Shambhu Ram, Rohit Singh. ଆଉ ଏ ସମ୍ବନ୍ଧରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ 184/2022 ଗୋଟେ କେସ୍ ହେଇ under section 399, 402, 402 IPC, 25 Arms Act, 45 Explosive Substance ଆକ୍ଟରେ ଗୋଟେ କେସ୍ ହେଇଛି। ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ।
ଏଇ ଯୋଉ ଚାରି ଜଣଙ୍କୁ ଗିରଫ କଲେ, ଏମାନଙ୍କ ନାଁରେ ପୂର୍ବରୁ
ହଁ, ସବୁ ସମସ୍ତଙ୍କ ନାଁରେ କେସ୍ ଅଛି। ସମସ୍ତେ ରୋବରି, ଆଟେମ୍ପ୍ଟ ଟୁ ମର୍ଡର, ଡକାୟତି ଏମିତି କେସ୍ରେ ସବୁ ଇନଭଲ୍ଭ ଅଛନ୍ତି।
ଯୋଉ ଦି ଜଣ ସାର୍ ଫେରାର ହେଇଯାଇଛନ୍ତି,
ସେଇଟା ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ଗୋଟେ କଥା ହେଉଛି, ଯୋଉ ବୋମା, ସାଧାରଣତଃ ଏଠି ବୋମା ୟୁଜ୍ ହୁଏନି, ଏଇଟା କୋଉଠୁ ଆଣିଥିଲେ କିଛି ଜଣା ପଡୁଛି?
ବୋମା ଆମେ ଯାହା ସେଟା ଇନକ୍ୱାରି କରୁଛୁ, କୋଉଠୁ ଆଣିଥିଲେ।
ଏମାନେ ଯୋଉ ଚାରି ଜଣ ହେଇଛନ୍ତି, ସେମାନେ ଏଠିକାର ବାସିନ୍ଦା ନା?
ହଁ, ସବୁ ଏଠିକାର ଲୋକ, ସବୁ ଏଠିକାର।
ସାର୍, ମାନେ କୋଉଠି ଉଦ୍ୟମ କରୁଥିଲେ ଡକାୟତ କରିବା ପାଇଁ, କଣ ସେମିତି?
ଫଟା ପାଇପ୍ ଯେଉଁ ଲୋକମାନେ ଆମର ଯିବା ଆସିବା କରୁଛନ୍ତି ରୋଡ଼ରେ, ବଣ୍ଡମୁଣ୍ଡାରୁ ଆମର ରାଉରକେଲାକୁ, ସେଇଠି ଯେଉଁ ଲୋକମାନେ ଯିବା କାରରେ କି ମୋଟର ସାଇକେଲରେ, ତାଙ୍କଠୁ ଲୁଟ୍ କରିବା ଉଦ୍ଦେଶ୍ୟରେ ସେମାନେ ଏଠି ଜଗିକି ଛପିକି ରହିଥିଲେ।
ଏମାନେ ସାର୍ ଖାଲି ରାଉରକେଲା ସହର ନା ରାଜ୍ୟ ବାହାରେ ବି ଏମାନଙ୍କର ଡକାୟତି କରି?
ନାଇଁ, ରାଜ୍ୟ ବାହାରର ତ କେମିତି ଏମିତି ନାହିଁ ଆମର କିଛି ଏପର୍ଯ୍ୟନ୍ତ କିଛି ଆମର ନଲେଜରେ ନାହିଁ। ତଥାପି ଆମେ ଭେରିଫାଇ କରୁଛୁ। ଆମର ସ୍ପାଏ ଆମର ଖବର ଦେଲା।
ଏ ଯୋଉ ପିସ୍ତଲ ଗୁଡ଼ା ମାନେ କୋଉଠୁ ଆଣୁଥିଲେ ସେ କିଛି ଜଣାପଡୁଛି?
ଯାହା ଜଣାପଡ଼ୁଛି ଏମାନେ ବିହାର ସାଇଡ଼ରୁ ଆଣୁଥିଲେ ବୋଲିକିରି। ତଥାପି ଆମେ ସେଇଟା ଭେରିଫାଇ କରିବୁ, କେଉଁଠୁ ଆଣୁଥିଲେ, ପ୍ରପର ଭେରିଫିକେସନ୍ ଆମେ କରିବୁ।